ଗାଇସ୍, ଗୀତା ଗାଧେଇ ପାଧେଇ ତାର ଆସିକି ଏଠି ପଣା ଦେବାରେ ଲାଗିଲାଣି। ପଣା କରିକି ସେ ଠାକୁର ହେରିକା ପୂଜା କରିବ। ମୁଁ ଏବେ ଯାଉଛି ଗୋଟେ ବଡ଼ ସାଙ୍ଗ ନା ମୋ ଗେଲିକି ଟିକେ ଆଜି ଇଟିଲି ତରକାରୀ ଖୁଆଇକି ଆଣିବି। ଚାଲ ଯିବା ତୁ ପୂଜା। ତ ହେ guys, Jay Jagannath, welcome to my channel Mister G096କୁ। ତ ଏ ସକାଳୁ ଉଠିକି ମୁଁ ଗାଧେଇ ଯାଇଛି। ଆଜି ହେଉଛି ସଂକ୍ରାନ୍ତି। ଇଏ କିନ୍ତୁ ଗୋଟେ ପିଲା ଗାଧେଇବାକୁ ନାହାନ୍ତି। ଦିଦି ସେପଟେ ଆସିକି ଆମର ଠାକୁର ପୂଜା କଲେଣି। ଦିଦି, ଟିକେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଜଣେଇ ଦିଅ।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ କଣ ପଣା, ହାପି ପଣା ସଂକ୍ରାନ୍ତି।
ହାପି ପଣା ସଂକ୍ରାନ୍ତି। ଆଜି ହେଉଛି ପଣା ସଂକ୍ରାନ୍ତି।
ଅଭିନନ୍ଦନ।
ଓଡ଼ିଆ ମାନେ ଆମ ଓଡ଼ିଆର ନବବର୍ଷ ଆଜି, ମାନେ ଯୋଉ ନୂଆ ବର୍ଷ କହନ୍ତି, ସେଇଟା ହଉଛି ଇଂଲିଶ ଇଂରାଜୀ ମାନଙ୍କର ନା ନାଇଁ?
ଆଜି ପଣା ସଂକ୍ରାନ୍ତି।
ପଣା ସଂକ୍ରାନ୍ତି ମାନେ ଆମ ଓଡ଼ିଆ ମାନଙ୍କର ହଉଛି ନବବର୍ଷ, ମାନେ କହିବାକୁ ଗଲେ ଗୋଟେ ନୂଆ ବର୍ଷ। ମୁଁ ସକାଳୁ ଉଠିକି ଗାଧେଇ ପଡ଼ିଛି, ଇଏ କିନ୍ତୁ ଗାଧେଇବ ନାହିଁ। ଯା ଜଲ୍ଦି ଜଲ୍ଦି ଗାଧେ, ମୁଁ ଫୁଲ ନେଇକି ଯାଉଛି। ଠାକୁର ଟିକେ ପଣା ପାଇବେନି? ଭୋଗ ଟିକେ ଆଣିବି, କ୍ଷୀର ଟିକେ ଆଣିବି ନା ନାଇଁ? ଠାକୁର ଟିକେ ପଣା କରିକି ଦେବୁ ନା ନାଇଁ? ତ ପଣା ହବ, ଝୁଣା ବି ଟିକେ ଚାରିଆଡ଼େ ଟିକେ ବୁଲା ହବ। ତ ମୁଁ ଯାଏ ପ୍ୟାଣ୍ଟ ସାର୍ଟଟା ପିନ୍ଧିଦିଏ। ମୁଁ ତ ଗାଧେଇକି ଗଲି, ଖାଲି କଷ୍ଟ ପିନ୍ଧି। ଧ କ୍ୟାମେରା ତ। ମୁଁ ବ୍ଲାକ୍ କଲର୍ ପ୍ୟାଣ୍ଟଟା କାଇଁ?
କଦଳୀ ପତ୍ର ଆଣିବ।
କଦଳୀ ପତ୍ର? ହଁ, କଦଳୀ ପତ୍ର ଆସିବ ଟି? ବ୍ଲାକ୍ କଲର୍ ପ୍ୟାଣ୍ଟ କାଇଁ?
ସେଇଟା ଭିନ୍ନ।
ମୁଁ ଏଇଟା ପିନ୍ଧିବି। ବ୍ଲାକ୍ କଲର୍ ସାର୍ଟ ତ ନାହିଁ। ସାର୍ଟଟା ତ ସେପଟେ ରହିଲା ବୋଧେ। ହଁ।
ହେଇଗଲା। ଆରବିକେ ଡାକିବ, ଯାଅ ଟିକେ ଡାକ ଟିକେ ଦବ।
ସେ ମୋ ସହିତ ମାର୍କେଟ ଯିବ ବା କୁଆଡ଼େ?
ତ ଗାଇସ୍, ମୁଁ ଗାଧେଇନି, ସକାଳୁ ଉଠିକି ପୋଛା ପୋଛି କରୁଛି। ଟାଇମ୍ ଆସିକି ହେଇଗଲାଣି 7ଟା ଉପରେ।
ମଉସା ଆସିଲେ।
ଆଉ ଯେହେତୁ ପୋଛାଟା ମାନେ ଭାଙ୍ଗି ଯାଇଥିଲା, ତ ହାତରେ ପୋଛିବାକୁ ପଡ଼ିଲା।
ମଉସାଙ୍କୁ ଦେଖିକି କଣ କର?
ସେ ଆଜି ଆଣିବେ, ଆଜି ଆସେ କି ନାହିଁ ପୋଛା ମୁଁ ଜାଣିନି। ତ ଦେଖାଯାଉ କ'ଣ ହେଉଛି। ଘର ପୋଛିଦେଲି, ସେ ବାରଣ୍ଡା ବି ପୋଛି ଦେଇଛି। ରାତିରେ ପୋଛିଥିଲି। ଯେହେତୁ ଆମର ମାନେ ସେରୁଟା ରହୁଛି, ବୁଲାବୁଲି ଟିକେ କରୁଛି, ସେଥିଲାଗି 10 ଥର ଘର ଟିକେ ପୋଛିବାକୁ ପଡ଼ୁଛି।
ଗାଇସ୍, ମୁଁ ଟୋଟାଲ୍ ଫିଟଫାଟ୍ ହେଇକି ବାହାରି ଗଲି କୁଆଡ଼େ ନା ଗାଧୁଆ ପାଧୁଆ ସରିଯାଇଛି। କାଲିଠାରୁ ଆମ୍ବ ଆସିକି ଏଇଠି ଥୁଆ ହେଇଛି, ଦେଖୁଛ? ମାନେ ଏତେ ବେଖାତିରି। ଗାଡ଼ିଟା ବି ଥୁଆ ହେଇଛି, କ୍ୟାସ୍ କିଛିଟା ବି ଥୁଆ ହେଇଛି। କ୍ୟାସ୍ ନେଇକି ଯିବା। ଫୁଲ, ଝୁଣା ଫୁଣା ସବୁ ପଣା ପାଇଁ କଦଳୀ ଫଦଳୀ ସବୁ ଆସିବ। ସେରୁଟା ତ ବନ୍ଧା ହେଇଛି। ତ ଗାଇସ୍, ଗାଧେଇ ପାଧେଇ ରେଡ଼ି ହେଇଗଲି। ଟିକେ ବାହାରି ଯିବା କୁଆଡ଼େ ନା ଚାବିଟା ତ ଏଠି ଥୁଆ ହେଇଛି, ଦେଖିପାରୁଥିବେ। ଚାବିଟା ଧରିଲି, କ୍ୟାସ୍ଟା କିଛି ପକେଟ୍ ରଖିଛି। କାଲିଠାରୁ ଆମ୍ବ ଏଠି ଥୁଆ ହେଇଛି, ଦାୟିତ୍ୱ ବୋଲି ତାର କିଛି ନାହିଁ। ତ ଏଠି ଠାକୁର ପୂଜା ବି ହେଇନାହାନ୍ତି। ଠାକୁର ପୂଜା ପାଇଁ ଫୁଲ ନେଇକି ଆଇଲେ। ମୁଁ ଟୋଟାଲ୍ ଗାଧେଇ ପାଧେଇ ରେଡ଼ି, ଦେଖିପାରୁଥିବେ। ଟୋଟାଲ୍ ସେରୁ ଆମର ଏଠି ଥୁଆ ହେଇଛି। ସେରୁ, ଗୁଡ଼୍ ମର୍ଣ୍ଣିଂ। ଦେଖ ଦେଖ ଗାଇସ୍, ମୁଁ ଗୁଡ଼୍ ମର୍ଣ୍ଣିଂ କହିବି, ହାତ ବଢ଼େଇଛି, ହାତରେ ହାତ ମିଶିବ। ସେରୁ, good morning, very good morning. ଶୋଇପଡ଼। ତତେ ଦେଖିକି ଆମ ଗେଲି ଡରୁଛି। ମୁଁ ଗେଲି ଜାଣିଛି ତୁ କିଛି କରିବୁନି, ହେଲେ ସେ ତ ଦେଖିକି ଡରୁଛି। କ'ଣ କରିବା? ହଉ, ତୁ ଶୋ। ହଉ, ସକାଳୁ ସକାଳୁ ଭ୍ୟୁର ଟିକେ ପାଗଟା ଦେଖି ଦିଅନ୍ତୁ ଗାଇସ୍ ମାନେ। ସକାଳୁ ସକାଳର ଭ୍ୟୁ ପୁରା ପାଗ। ତା ସହିତ ଦିଦି ବି ଆମର ସକାଳୁ ସକାଳୁ ଉଠିକି ପୂଜା କରିକି ପଣା ଦେଇ ସାରିଲେଣି ଠାକୁରଙ୍କୁ। ପଣା ପିଇବେ ହେଲେ ଠାକୁର। ଆଉ ଗାଇସ୍, ପାରାମାନେ ତ ଭିତରେ ଅଛନ୍ତି। ପାରାମାନେ 3ଟା ବେଳୁ ଫିଟା ହେବେ। ଆଜି ଫିଟା ହେଲେ ଆପଣମାନଙ୍କୁ ଦେଖେଇବି। ଆଜ୍ଞା, ଯିବା କୁଆଡ଼େ ନା ଫୁଲ ପାଇଁ। ଚାଲନ୍ତୁ ଫଟାଫଟ ଯଦି ଦେଖିବା, ଗେଲିକି ଡାକିବା। ଗେଲି ଯିଏ ଯିବ ତାହେଲେ ମୋ ସହିତ ଯିବ, ଦେଖେଇବି ଆପଣମାନଙ୍କୁ ଭିଡ଼ିଓ। ଯିଏ ନ ଯିବ, ମୁଁ ଏକୁଟିଆ ଯିବି, ନେଇକି ଆସିବି। ଆଉ ଚାଲ। ତ ବାହାରିଯିବା ଫଟାଫଟ। ଗାଡ଼ିଟା ଆମର ସେଠି ଥୁଆ ହେଇଛି। ଗେଲି ବି ଆମର ତଳକୁ ପଳେଇଲାଣି। ଗେଲି କୋଉଠି? ଆ ଗାଇସ୍, ମୋ ଗେଲି ମୋ ସହିତ ପଳେଇ ଯାଇଥିଲା। ଆସ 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 ଆସ, ଓଲା ଓଲା, ଯିବା, ଫୁଲ ନେଇକି ଆସିବା। ଓହ୍ଲେଇ ପଇଲା ଗାଡ଼ିଟା। ରହିଥାଅ, ସାଇଡ଼୍ ହେଇକି ଟିକେ ଠିଆ ହୁଅ, ମୁଁ ଟିକେ ଗାଡ଼ିଟା ଲକ୍ କରିଦିଏ। ହଁ, ଚାଲ ଯିବା। ଏଇ ଫୁଲ ଦୋକାନରେ ଖାଲି କେତେ ଭିଡ଼ ଦେଖନ୍ତୁ ଆଜି ପଣା ସଂକ୍ରାନ୍ତି ପାଇଁ। ଯିବା, ଫୁଲଟା ନେଇକି ଯିବା, ପୁଣି ସାମଗ୍ରୀ ସବୁ ନେଇକି ଘରକୁ ଯିବାର ଅଛି। ଘରକୁ ଗଲେ ଡାଇରେକ୍ଟ ଭିଡ଼ିଓ ଅନ୍ କରିକି ଦେଖେଇବି କ'ଣ ହେଉଛି କ'ଣ ନାହିଁ। ମୁଁ ଗେଲି ତ ଆଗେ ଆଗେ ଚାଲିଛି। ଆଉ ଚାଲ, କି ଭିଡ଼ ଦେଖନ୍ତୁ ଗାଇସ୍। ଗାଇସ୍, ଭିଡ଼ରେ ପୁରା ଆକ୍ରାନ୍ତ ହେଇଗଲି। ଏଇତିକ ନେବାକୁ ଭିଡ଼ କୋଉ ଭଳିଆ ଦେଖୁଛ ତ? ମାନେ ଭିଡ଼ ମାନେ ପ୍ରଚୁର ଭିଡ଼। ଏଇତିକ ଫୁଲ ପଞ୍ଚାମୃତ, କଦଳୀ ଫଦଳୀ, ଖଇ ଫଇ ଧରିକି ଗଲାବେଳକୁ ନା। ଗେଲି ଗେଲି, କୋଉ ଭଳିଆ ଭିଡ଼ ହେଇଛି? ଗେଲି, କୋଉ ଭଳିଆ ଭିଡ଼ ହେଇଛି? ପ୍ରବଳ ଭିଡ଼ ନା? ଆସ ଯିବା, ଆସ। କ'ଣ ଖାଇବ? ବରା ତରକାରୀ, ଇଟିଲି ତରକାରୀ।
କୁରକୁରି, ଚକୋଲେଟ୍ ଫକଲେଟ୍ ଏଗୁଡ଼ା ଭଲ ଜିନିଷ ନୁହଁ, ଖାଅନି, ଭଲ ନୁହଁ। ବରା ତରକାରୀ କି ଇଟିଲି ତରକାରୀ, ଉପମା ତରକାରୀ କ'ଣ ଖାଇବ? ହଁ, ସବୁ ଖାଅଟି? ହଁ, ଆସ ଖାଇକି ଆସିବା। ହେଲା, ଚାଲ ଯିବା, ଆକୁ ଘରେ ଦେଇଦେବା, ସେ ପୂଜା କରିବେ, ଆମେ ଯିଏ ଖାଇକି ଆସିବା। ହେଲା ଗାଈ, ଯାଉ ଘରେ ଦେଇଦେବା, ସେମାନେ ପୂଜା କରିବେ। ମୁଁ ଗେଲିକି ଟିକେ ନେଇକି ଯିବି, ଗୋଟେ ବଢ଼ିଆ ଜାଗାରେ ଆମେ ଖାଇକି ଆସିବୁ ଆଜି। ଆଉ ଚାଲ ଯିବା। ଗେଲି, ଆମ ଗାଡ଼ିଟା ଏଇଠି ଥୁଆ ହେଇଛି। ଗେଲି ଧର, ଏଟାକୁ ଟିକେ ଧଇଲ। ଗାଡ଼ିଟାକୁ ଷ୍ଟାର୍ଟ ମାରିଦେବା, ଫଟାଫଟ ଯିବା। ଗେଲିକି ମାନେ ତାକୁ ଘରେ ଦେଇ ଦେଇକି ଗେଲିକି ନେଇକି ଯିବା। ଗେଲି କ'ଣ ଦୁଇଟା ଖାଇବ, ଆସିବ। ଗେଲି ମୋର ଜଳଖିଆ ଟିକେ କରିଦେବୁ। ଜାଣିଛ, ମୁଁ ତ ସଂକ୍ରାନ୍ତି ଫକ୍ରାନ୍ତି ମୋର ଜୀବନକୁ ପିଆଜ ରସୁଣ ଖାଇଛି। ଯିବା ବା ଯେଉଁ ବରା ତରକାରୀ ଟିକେ ମାଡ଼ କରିଦେବା, ଗେଲି ବି ଆମର ଖାଇବ। ଯିବା ବଡ଼ ଛକ ଆଗ, ଚାଲ ଦେଇ ଦେଇକି ଆସିବା, ତାପରେ କଥାବାର୍ତ୍ତା। ଗାଇସ୍, ଆସିକି ପହଞ୍ଚିଗଲି ପୁରା ଉପରକୁ, ସିଡ଼ି ଉପରକୁ। ଗେଲି ତଳେ ଠିଆ ହେଇଛି, ଏଗୁଡ଼ା ସବୁ ଧରିଦେଇଛି, ପଳେଇ ଯାଇଛି। ଗୀତାକୁ ଦେଇଦେବା, ସେ ତାର କରୁ, ଠାକୁର ପୂଜା ପୂଜି ସିଏ ବି କରୁ। ସେରୁ ତାର ଏଠି ବଇଛି। ବାବୁ, ତ ଗାଧୁଆ ସରିନି? ହଁ, ଶୁଣୁ, ମୁଁ ଏ ଫୁଲ, ଖଇ, ପଞ୍ଚାମୃତ ଆଉ କ'ଣ ଏଗୁଡ଼ା ସବୁ ଥୋଇ ଦେଇଛି ଏଇଠି। କଦଳୀ ଫଦଳୀ ଆଣିଛି, ଯାଇଲୁ ଭୋଗ କରିଦେବୁ। ହଉ, ମୁଁ ଏଠି ଯାଉଛି କି ମୁଁ ମାର୍କେଟ ଛକରୁ ଆସେ। ମୁଁ ଯିବା ଆଜ୍ଞା, ଠାକୁରଙ୍କ ପାଖରେ ଫୁଲ ଇଏଟା ଥୋଇଦେବା। ମୁଁ ତ ଗାଧେଇ ସାରିଛି, ମାନେ ଝଡ଼ା ଫୁଲରା କାଢ଼ିଲେ କିଛି ଅସୁବିଧା ନାହିଁ, ଝଡ଼ା ଫୁଲର ମୁଁ କାଢ଼ିଦେଲେ କିଛି ଅସୁବିଧା ନାହିଁ। କାହିଁ ବେକାରଟାରେ ସେ ଏତେ ପରିଶ୍ରମ କରିବ? କିଛି ପରିଶ୍ରମ କରିବା ଦରକାର ନାହିଁ। ଏ ଟାଇମ୍ରେ ତାକୁ ଯେତେ ଟିକେ ସାହାଯ୍ୟ ଦେବ ନା ନାଇଁ, ଆଦର ଦବ। ପାଣି ବୋଧେ ଫୁଲ ହେଲା ପଇଲା, ମୁଁ କହିଦିଏ। ଆରେ ପାଣି ଫୁଲ ହେଇଗଲାଣି, ପଇଲାଣି। ହଉ, ଯିବା ଫଟାଫଟ। କୋଉଠି ନା ବର୍ଷକରେ ଟିକେ ଜଳଖିଆ କରିବା। ଆମ ଗେଲି ବି ଟିକେ ଜଳଖିଆ କରିବ। ଆଉ ସେ ଗେଲି, ଆକ୍ଚୁଆଲି ମୁଁ ତାକୁ ଗେଲି ଡାକିବାର ଏଥିପାଇଁ କାରଣ କି ଆମ ଝିଅ ଯିଏ ପୁରା ଡିଟୋ ଏକ୍ଜାକ୍ଟଲି ଆରି ଭଳିଆ, କଥାବାର୍ତ୍ତା ବି ପୁରା ଆରି ଭଳିଆ। ଦେଖିକି ଫାଷ୍ଟ କାନ୍ଦି ପକେଇଥିଲି। ହଉ ଯାଉ, ତାଙ୍କ ପାଖରେ ରହୁଛି, ମୁଁ ଝିଅ ଟିକେ ଦେଖି ତ ପାରିବି ଛୁଆଙ୍କୁ। ଆକ୍ଚୁଆଲି ମୁଁ ଛୁଆଙ୍କୁ ବହୁତ ଭଲ ପାଏ, ମାନେ ଛୁଆଙ୍କ ପ୍ରତି ମୋର ଦୁର୍ବଳତା ବହୁତ। ମାନେ ଛୁଆ ମାନେ ଦେଖିକି ମାନେ ମୋର କ'ଣ ନାହିଁ କ'ଣ ହେଇଯିବ। ହଉ, ଯିବା ଆଜ୍ଞା ମାର୍କେଟ, ଚାଲ। ଗାଇସ୍, ଗୀତା ଗାଧେଇ ପାଧେଇ ତାର ଆସିକି ଏଠି ପଣା ଦେବାରେ ଲାଗିଲାଣି। ପଣା କରିକି ସେ ଠାକୁର ହେରିକା ପୂଜା କରିବ। ମୁଁ ଏବେ ଯାଉଛି କୋଉଠି ବଡ଼ ସଂଘ ନା, ମୋ ଗେଲିକି ଟିକେ ଆଜି ଇଟିଲି ତରକାରୀ ଖୁଆଇକି ଆଣିବି। ଚାଲ ଯିବା। ତୁ ପୂଜା କର, ପୂଜା କର, ମୁଁ ଆସେ ମାର୍କେଟ। ହୁଁ, ଚାଲ ଯିବା। ମାମା, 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 ୟା ଟିକେ ଆଣିଲ। କେତେ ଟଙ୍କାର ଆମେ ତେଲ ପକେଇବା? କେତେ ଟଙ୍କା ତେଲ ପକେଇବା? ହଁ, କେତେ ଟଙ୍କା ତେଲ ପକେଇବା? 150 ଟଙ୍କାର। ହଉ ଚାଲ, ପକେଇକି ଯିବା। କାଲି ଆଜି ପହଞ୍ଚିଲୁ କୋଉଠି ନା ବଡ଼ ଛକରେ। ମୋ ଗେଲି ଇଟିଲି ଖାଇବ କି? ମୋ ଗେଲି ଇଟିଲି ଖାଇବ। ମାମା, କେତେଟା ଇଟିଲି ଖାଇବ ଟିକେ କହିଦେଲ। ଗୋଟେ ନୁହଁ, ଯୋଡ଼େ ଯୋଡ଼େ ଇଟିଲି। ଗୋଟେରେ କ'ଣ ପେଟ ପୁରିବ? ହଁ, ଝିଅକୁ ଖୁଆଇଦିଅ। ବସ ଆଗ ଚେୟାରରେ ବସ, ଚେୟାରରେ ବସ, ଚେୟାରରେ ବସ, ମୁଁ ଖୁଆଇଦେବି। ଆମ ଗେଲି ମାମା ହାତରେ ଖାଇ ପାରୁନାହାନ୍ତି, ମୁଁ ତାଙ୍କୁ ଖୁଆଇ ଦେଉଛି ଟିକେ ଟିକେ କରି। ମାମା, ଭଲ ଲାଗୁଛି ଟି? ହଁ, ଟେଷ୍ଟି ଅଛି ତ? ଟିକେ ଧଇଲ ଏଇଟା ଧର, ମୁଁ ତୁମକୁ ଖୁଆଇ ଦେଉଛି। ହଁ, ଆଙ୍କର ବରା ଖାଇବ? କ'ଣ ବରା ଖାଇବ? ବରା ଖାଇବ? ବରା ଖାଇବନି, ଖାଲି ଇଟିଲି। ହଉ, ହଁ ଭାଇ, ଆମର ଏଇଟା ଏଠି ଥୋଇଦଉ। ମୁଁ ଆଗ ତାକୁ ଟିକେ ଖୁଆଇ ଦିଏ, ତାପରେ ମୋରଟା ମୁଁ ଖାଇବି। ମୁଁ ଆଗ ଖୁଆଇ ଦିଏ ତାକୁ। ଛୋଟ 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 କରି ଦେବି, ହେଲା। କଣ? ପାଟିରୁ ସରିଲେ କହିବ, ମୁଁ ଦେବି, ହେଲା। ତାକୁ ଟିକେ ଖୁଆଇ ଦିଏ, ତାପରେ ମୁଁ ନିଜେ ଖାଇବି।
ମାମା ଆଉ ଖାଇବନି? ପେଟ ପୁରିଗଲା? ମୋର ମଗେଇ ଦେଇଥିଲି ଗାଇଛି ଚକୁଳି ଆଉ ବରା। ଭାଇ ଜଣେ ଭିଡ଼ିଓ ଦେଖିକି ଚିହ୍ନିଦେଲେ କି ଭାଇ ଭିଡ଼ିଓ ବନାଅ। ଭାଇ କହୁଥିଲେ କି ଭାଇ ତମ ଘର ଭୁବନେଶ୍ୱର କି? ମୁଁ କହିଲି ନାଇଁ, ଭୁବନେଶ୍ୱର ମାମା ଯେତେବେଳେ ଜବ୍ କରୁଥିଲା ଥିଲି, ଏବେ କିନ୍ତୁ ପୁରୀରେ ରହୁଛି। ଭାଇ, ଆପଣଙ୍କ ଘର ବି ପୁରୀ ନା? ପୁରୀ କୋଉଠି କହିଲେ? ଗୁଣ୍ଡିଚା ମନ୍ଦିର ପଛପଟେ ନା? ମୋ ବୋଉ ହେରିକା ତ ସେଇଠି ରହୁଛନ୍ତି ଆଉ ମତେ ଭଲ ତମର ପୁରୀରେ। ଆଉ ଭାଇ ମୋର ଦେଖା ହେଇଗଲେ ଟିକେ ଭଲ ଲାଗିଲା। ଆଉ ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ସେୟାର କରିବି ଆଜିର ବ୍ଲଗ, ଦିନ ସାରା କ'ଣ ହେଉଛି କ'ଣ। ପଣା ସଂକ୍ରାନ୍ତି ତ ଯାହା ଯାହା ସକାଳୁ କଲି, ଉଠିକି ନିତ୍ୟକର୍ମ, ଗାଧୁଆ ପାଧୁଆ ସବୁ, ଭୋଗରାଗ ସବୁ ଘରେ ଦେଇକି ଆଇଲି ଖାଇବା ପାଇଁ ଗେଲିକି ନେଇକି। ହଉ, ଖାଇ ଦେଇକି ଯିବା। ଖାଇ ଦେଇକି ଗଲା ପରେ କ'ଣ ନାହିଁ କ'ଣ ହେଉଛି ସେସବୁ ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଭାଇଟାଙ୍କୁ ମୋର ଟିକେ ଚିହ୍ନିଥାନ୍ତୁ, ଭାଇ ଆମର ରହୁଛନ୍ତି ପୁରୀର। ରହୁଛି, ମୁଁ ଟିକେ ଖାଇଦିଏ, ତାପରେ ଖାଇସାରିଲା ପରେ କଥା ହେବା। ଖାଇଲା ବେଳେ ଆଉ ଭିଡ଼ିଓ କରିହେବନି। ତ ଗାଇସ୍, ମୋର ଖାଇବା ସରିନି ଏପର୍ଯ୍ୟନ୍ତ ଅଛି। ଗେଲିର କିନ୍ତୁ ଖାଇବା ସରିଲାଣି। ଗେଲି କହୁଛି ଯିବା। ଗେଲି ଯିବାଟି? ଆଉ କ'ଣ ଖାଇବ? ଆଉ କିଛି ଖାଇବନି? ପେଟ ପୁରା ଫୁଲ? ଯୋଉଟା ଇଟିଲେ ପେଟ ଫୁଲ। କ'ଣ କହିବି ବାବା ତମକୁ। ଥଣ୍ଡା ଫଣ୍ଡା ପିଇବ? ଥଣ୍ଡା ପିଅନି, ଥଣ୍ଡା ଭଲ ନୁହଁ, କୁରକୁରି ଭଲ ନୁହଁ, ଚକୋଲେଟ୍ ବି ଭଲ ନୁହଁ। ଖାଦ୍ୟ ଜିନିଷ ଯାହା ଖାଇବ ହେଲା, କିଛି ହବନି। କିନ୍ତୁ ଥଣ୍ଡା ଫଣ୍ଡା ଏଗୁଡ଼ା ପିଇଲେ କ'ଣ କହିଲ, ଭଲ ନୁହଁ, ଭଲ ନୁହଁ। ଆଉ ଯେତେବେଳେ ବି ଯାହା ଦରକାର ତମକୁ, ମୋତେ ଆସିକି କହିଦେବ ହେଲା। କହିବ ଅଙ୍କଲ ମୋର ଏଇଟା ଦରକାର, ମୁଁ ଆଣିକି ଦେଇଦେବି ହେଲା, ବୁଝିଲ? ଯାହା ବି ଦରକାର ହେଲା ମୋତେ କହିବ, ମୁଁ ସବୁ ଆଣିକି ଦେବି, ଯାହା ଦରକାର ତମର ହେଲା। ମାମା ଆଉ କହିବନି, ମାମା ପାଟି କରିବେ। ମାମା ଆଉ କହିବନି, ମାମା ପାଟି କରିବେ ଜାଣିଲେ। କହିବ ଅଙ୍କଲଙ୍କ ସହିତ ବୁଲୁଛୁ, ଅଙ୍କଲ ତ ଦଉଛନ୍ତି, ସେଇଟା କହିବନି। ତମର ଯାହା ଦରକାର ମୋତେ କହିବ, ମୁଁ ଦେବି ହେଲା, ଯାହା ବି ଦରକାର। ହଉ ଗାଇସ୍, ଖାଇଦେଇ ଫଟାଫଟ ବାହାରି ଯା, ଡେରି ହେଇଗଲାଣି ବହୁତ। ସିଆଡ଼େ ପୁଣି ମାନେ ଆକୁ ଛାଡ଼ିକି ଟିକେ ସାଙ୍ଗସାଥିମାନଙ୍କ ପାଖକୁ ଯିବାର ଅଛି। ଆଉ ଘରେ କେତେ ସମୟ ଟାଇମ୍ ଦେବି? ଘରେ ଟାଇମ୍ ଦେଇଦେଲି ବହୁତ ସମୟ, ଏବେ ଟିକେ ସାଙ୍ଗସାଥିଙ୍କୁ ଟାଇମ୍ ଦେବା, ତାପରେ ପୁଣି ଘରକୁ ଆସିବା। ଗାଇସ୍, ଖିଆ ପିଆ ସରିଲା, ଏକା ବାହାର ଯିବୁ କୁଆଡ଼େ ନା ଘରକୁ ନା। ଭଲ ଟେଷ୍ଟ ଥିଲା ପ୍ରକୃତରେ। ବିନା ପିଆଜ ରସୁଣ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଭାଇଙ୍କ ଦୋକାନକୁ ଆସିପାରିବେ। ଲୋକେସନ୍ ବଡ଼ ଛକ ଉପରେ, ଆମର ଜଷ୍ଟ HR lodge ସାମ୍ନା ଇଆଡ଼ିକି ଆଇଲା ବେଳକୁ ଜଷ୍ଟ ଆମର ଯେଉଁ ଲେଖା ହେଇଛି ସାଇ ମୋବାଇଲ, ସାଇ ମୋବାଇଲ ପଏଣ୍ଟର ସାମ୍ନାଟା ଯେଉଁଟା ପୁରା ବଡ଼ ଛକ ଉପରେ ପଡ଼ିବ। ବିନା ପିଆଜ ରସୁଣ। ଭାଇ, ତମର ସବୁ ବିନା ପିଆଜ ରସୁଣ ନା?
ହଁ, ସବୁଦିନ।
ସବୁ ବିନା ପିଆଜ ରସୁଣ, ସବୁଦିନ ବି ହେଉଛି ବିନା ପିଆଜ ରସୁଣ। ଯଦି ଖାଇବା ପାଇଁ ଚାହୁଁଛନ୍ତି, ନଘା ଟେଷ୍ଟ ଗାଇସ୍, ଆସିକି ଥରେ ଟେଷ୍ଟ କରନ୍ତୁ, ତାପରେ ଜାଣିବେ। ଏଇଟା ଆମର ସାଇ ମେଡ଼ିକାଲ ଷ୍ଟୋର, ଏଇ ସାଇଡ଼୍ରେ ଦେଖିପାରୁଥିବେ ସାଇ ମେଡ଼ିକାଲ ଷ୍ଟୋରର ଏଇଟା ଫୋନ୍ଟା। ହଉ ମାମା, ଯିବା, ଆସ ଯିବା ତ। ଯିବା।
ଆଉ ଛାଡ଼ିଦେଇକି ଯାଅ, ଥାଉ ଏଇଠି। ପୁଣି ଖାଇବ, ଖାଇକି ପେଟ ବନେଇ ଯିବୁ।
ସେ ଯୋଡ଼େ ଇଟିଲି ଖାଇପାରୁନି, ତାର ସେଇଥିରେ ପେଟ ଫୁଲ ହେଇଯାଉଛି।
ଆରେ ପେଟ କଣ ହେଲାଣି।
ହଁ ମାମା, ଚାଲ ଯିବା, ଆସ ଆସ, ଯିବା ଉପରକୁ ଯିବା, ଆସ ମୋ ସହିତ ଯିବା। ମୁଁ କାଖ କରିକି ନେଇକି ଯିବି, ମୁଁ କାଖ କରିବି ବା। ଆସ ଆସ ଆସ, ଆଣ୍ଟିଙ୍କ ପାଖକୁ, ଆଣ୍ଟି ପାଖକୁ ଯିବା। କୁକୁର ନାହିଁ, ଆସ ଆସ ଆସ, ମୁଁ କାଖ କରିକି ନେଇକି ଯିବି ତମକୁ, ଆସ। ହଉ, ପାଣି ପିଇ ଦିଅ। କାଖ ହେଇକି ଯିବା ବା। କିଛି ମୁଁ କହିବି, ତମେ କହିବନି? ହଉ ଠିକ ଅଛି, ହଉ ଠିକ ଅଛି। ମାମା ଚପଲ ଗଳି ପଇଲା। ଦେଖ, ଠାକୁର ପୂଜା ହେଇଯାଇଛନ୍ତି। ଇଏ ଏଇଠି ଅଛି।
ତମେ କାହିଁ ଆସୁନ ଆମ ଘରକୁ?
ସେ କହୁଛି କୁକୁର ଅଛି ବୋଲି ମୁଁ ଆସୁନି। ଆଇଲେ ଟିକେ କୁକୁର ପାଖକୁ ଯିବା। ଦେଖିବ, ଦେଖିବ।
ସେ କିଛି କରିବନି।
ସେ କିଛି କରିବନି। ଦେଖ, ଏଇଠି ଶୋଇଛି। ଡାକିଲ କସେରୁ, ଡାକିଲ କସେରୁ, ଡାକୁନ ଖାଲି ଏତିକି କସେରୁ। ଆମର ଖଟ ଉପରକୁ ତମେ ପଳ, ଆମର ତମ ଖଟ ଉପରକୁ ଯାଅ। ସେ ତଳ ଅଛି, ସେ ଖଟ ଉପରକୁ ଯିବନି। ମେହେନ୍ଦି କରିବଟି? ସେ ତାକୁ ଡର ଲାଗିଲାଣି। ଦେଖିବ କେମିତି ଡରିବ ସିଏ। ମାମା, କୁକୁର ଦେଖିବ କେମିତି ଡରିବ, କୁକୁର ଦେଖିବ କେମିତି ଡରିବ। ଆସ ଏ ସେରୁ, ବାହାରିଲୁ। ତୁ କାହିଁ ଆମ ମାମାକୁ ଡରଉଛୁ? ଏଠିକା ଏଠିକା ସେରୁ, ଆ ଆସେ।
ତମେ ଆମର ଉପରେ ବସ, ସେ ଉପରକୁ ଆସିବନି।
ଆସିବନି ସେ। ବାଡ଼ି ଗୋଟେ ଧରିଦବୁ, ସେ ନା ତତେ ଡରିକି ସେ ଖଟ ତଳେ ପଶିଯିବ ଲୁଚିକି। ଦେଖ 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 ନା, ଲୁଚିକି କୋଉଠି ପଇଛି। ଡାକିଲେ ଲୁଚିକି କୋଉଠି ପଇଛି ଦେଖ, ଶୋଇଛି, ଲୁଚିକି ଶୋଇଛି। ଶୁଣ, ଆଣ୍ଟିଙ୍କ ପାଖରେ ମେହେନ୍ଦି କରୁଥାଅ ହେଲା। ଆଣ୍ଟିଙ୍କ ପାଖରେ ତାଙ୍କର ଟିକେ ଭଲସେ ମେହେନ୍ଦି କରିଦେବୁ ମୋ ଝିଅ ହାତରେ, ଗେଲି ହାତରେ ମେହେନ୍ଦି କରିଦେଇ ଯିବୁ।
ମେହେନ୍ଦି କରିଦେବି କାଲି। ତମ ମାମାଙ୍କର କଲି, ତମେ କାହିଁ ପଳେଇଲ?
ମାମା, ଏ କୁକୁର କାମୁଡ଼ିବେନି ନା।
ଦେଖିବ, ମୁଁ ତାକୁ ଏମିତି ଧରିବି, ମତେ କାମୁଡ଼ିବ।
ସେ ଯୋଉ ତଳେ ଯୋଉ ଷ୍ଟେସନାରୀ ଦୋକାନ ଯୋଉ ଥୁଆ ହେଇନି ଷ୍ଟେସନାରୀ, ତାଙ୍କଠୁ ଗୋଟେ ଇଏ ଆଣ।
କଣ?
ମେହେନ୍ଦି ଆଣ।
ମେହେନ୍ଦି? ମେହେନ୍ଦି ନାହିଁ କି?
ଅଛି ଯେ, ସେ ବହୁତ ଦିନ ହେଲାଣି, ପାଚିବନି।
ପାଚିବନି? ହଉ, ମେହେନ୍ଦି ନେଇ ଆସିକି କରିଦବ। ପ୍ରଭୁ ଠାକୁର ଆମର ପୁରା ସେଠି ପୂଜା ହେଇକି ଥୁଆ ହେଇଯାଇଛନ୍ତି। ପଣା ଦେଇ ଦେଇଛୁ ତ? ପଣା ଠାକୁରଙ୍କ ପାଖରେ ପଣା ଦେଇ ଦେଇଛୁ?
ହଁ। ପଣା ପାଇଦିଅ।
ହଁ, ଯାହା ହଉ ପ୍ରଭୁ, ଯାହା ଏତେ ଦିନ ପରେ ଗୋଟେ ଘର ସେଠି ହେଲା, ଭଲରେ ଟିକେ ରହିଲୁ, ଭଲରେ ରହିଲୁ। ହଁ, ମୁଁ ଗେଲି ପୁରା ଏମିତି ଲୋ, ମୋ ଗେଲି ପୁରା ଏମିତି, ମୋ ଗେଲି ପୁରା ଏମିତି। ହଁ, ପଡ଼ିଗଲା ଦର୍ପଣଟା।
ପଡୁ, ସେ ପଡୁ।
ତାକୁ ଡାକୁନୁ, କ ସେରୁ କହୁନ, ଡାକୁନ, ଡାକୁନ, କହୁ ସେରୁ ଡାକିଲ, କିଛି କରିବନି। ଡାକୁନ ସେରୁ। ଧରିବି, ମୁଁ ଧରିବି ବାବୁ, ଟିକେ କ୍ୟାମେରାଟା ଧରିବି। ସେରୁ ଆଜିଆ, ଆ ଆ ଆଜିଆ। ଦେଖ, କିଛି କାମୁଡ଼ିବନି ବା। ଦେଖିଲେ, ମୁଁ ତାକୁ ଧରିଛି ନା ନାଇଁ? ଦେଖ, ମୁଁ ତାକୁ ଧରିଛି। ଦେଖ, ମୁଁ ତାକୁ ଧରିଛି।
କାନ୍ଦୁଛି କାହିଁ ତାକୁ ଆଣୁଛ ଯେ? ତାକୁ ତଳେ ଛାଡ଼, ତାକୁ ତଳେ ଛାଡ଼।
ମୁଁ ତାକୁ ନେଇଯାଉଛି, ସିଆଡ଼େ ନେଇଯାଉଛି। ଆଁ ଆକୁ କହିଦେ, ତତେ ତ ବାଡେଇବି, କହିଦେ। କହ ମତେ ଜମା ଭୋକିବୁନି, ମତେ ଚିହ୍ନି ଦେ। ଟିକେ ପାଖକୁ ଆ, ପାଖକୁ ଆସ, ସେ ଚିହ୍ନିଯିବ। ଆସ, ମୁଁ ତା ମୁହଁକୁ ଧରିଛି, ମୁହଁକୁ ଧରିଛି।
ସେ ଡରୁ।
ଡରୁଛି ନା?
ତାକୁ ବାନ୍ଧି ଦିଅ ଛାଇ ଦେଇକି।
ଦେଖିବୁ, ଦେଖିବୁ କେମିତି ଡରିବ ମତେ, ଦେଖିବୁ। ହେଇ ହେଇ ହେଇ, ବସ ଏଇଠି, ବସ ବସ, ହ୍ୟାଣ୍ଡସେକ୍ ର ର, ବସ ଏଇଠି, ହ୍ୟାଣ୍ଡସେକ୍ କର। ନୋ, ସିଟ୍, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର ସେରୁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ ସେରୁ।
ନା, ସିଏ
ଖାଇ ସେଠୁ ଗେଲି ଗଲା ପରେ ଗୀତା ପଣା କରିଥିଲା, ମୁଁ ଟିକେ ପଣା ଟିକେ ଖାଇଦେଲି। ଏଠି ଠାକୁର ପ୍ରଭୁ ସବୁ ଏଠି ପଣା ଥୁଆ ହେଇଛି। ପଣା ବୋଉ ଟିକେ ଆଇଲେ ଆଉ ଟିକେ ଖାଇବ। ମା, ଆଈ କୋଉଠି ବଇଛନ୍ତି? ଆଈ ମୋର ଏଠି ବସିକି ଆମ୍ବ କାଟୁଛନ୍ତି। ଆଈ ମୋର ବସିକି ଆମ୍ବ କାଟୁଛ।
ଖରା ହଉଛି, ତାକୁ ଶୁଖେଇ ଦବା।
ବଢିଆ ପବନ କିନ୍ତୁ ଦଉଛି ଛାତ ଉପରେ ନା? ଲାଇନ୍ ନଥିଲେ କିନ୍ତୁ କ'ଣ ହେଲା, ବଢିଆ ବଢିଆ କିନ୍ତୁ ପବନ ଦଉଛି।
ବସେଇ
ଇଏ ତାର ସେପଟେ ରୋଷେଇ ତାର କାମରେ ଲାଗି ଚାଲିଛି।
ବଇଥିଲି, ସେଇ ପଳେଇ ଏ ସମସ୍ତେ ଖାଇ ପିଇକିରି।
ମାଉସୀ ତମର, ସରି, ଆଈ ତମର କେତେବେଳକୁ ତମର ଖାଇବା ପିଇବା ସରିଯାଉଛି?
ଆମର 10ଟା। ଯେତେ ଚଞ୍ଚଳ ସେ ରାନ୍ଧିବେ, ସେତେ ଚଞ୍ଚଳ ସମସ୍ତଙ୍କର ଖାଇବେ।
ଓହୋ, ଆମର କିନ୍ତୁ ଲେଟ୍ ହେଇଯାଉଛି। କାହିଁକି କହିଲେ, ଆମେ ଏଇ ଦିନରେ ଯୋଉ ଯାହା ଭିଡ଼ିଓ କଲୁ, ରାତିରେ ଏଡ଼ିଟିଂ କରିବି ନା, ଏଡ଼ିଟିଂ କରିବାଟା ଟିକେ ତକଲିଫ ହେଉଛି। ଏଡ଼ିଟିଂ ମାନେ କରିଦେଲେ ମୋତେ ଟିକେ ମାନେ ରାତିରେ ସୁବିଧା ହେଉଛି ଏଡ଼ିଟିଂ କରିବାକୁ। ଏଡ଼ିଟିଂ କରୁ କରୁ ଶୋଉ ଶୋଉ ଦିନ ମାନେ ଭୋର 4ଟା ହେଇଯାଉଛି। 4ଟାରେ ହେଲା ବେଳକୁ 6ଟା 7ଟା ବେଳକୁ ନିଦ ଭାଙ୍ଗୁଛି। ନାସି ଲଙ୍କା ଆମ୍ବ କିନ୍ତୁ ପଖାଳରେ ପକେଇକି ଖାଇବ ନା ମାଉସୀ, ବଢ଼ିଆ ବାସିବନି?
ଭାତ ରନ୍ଧା ହେଇଥିବ। ପଖାଳା ହବ, ଇଏ ଡିମ୍ପୁକୁ ଭାଙ୍ଗିଦେବେ।
ଭାଙ୍ଗିକି ପକେଇଦବ। ସେ ପିଲା, ଆମେ ପିଲାବେଳେ କମ୍ ଆମ୍ବ ଝଡ଼େଇକି ଖାଇଛୁ। ତ ପିଲାବେଳେ ଆମ ଗାଁରେ ଟେକା ମାରିଦବୁ, ଆମ୍ବ ଝଡ଼େଇ ଦବୁ, ଲୁଣ ଆମେ କହିବୁ ଇଏ ତା ଘରୁ ଲୁଣ ଆଣିବ, ଇଏ ଲଙ୍କା ଗୁଣ୍ଡ ଆଣିବ, ଫେଣ୍ଟିଆ ଖାଇବା ଆମ୍ବ, ଇଏ ଆମ୍ବ ତଳିଆ, ଇଏ ଗଛ ଉପରେ ଚଢ଼ିବ।
ଆମର ଘର ଇଏ
ଆଜ୍ଞା ମାଉସୀ।
ଦିପଟ ଆମର ଘର ଚାରିପଟ ଯାକ ଆମ୍ବ ଗଛ, ଏଇନା ସବୁ ଗଲାଣି।
ହଁ, ଗୋଟାଏ ଆମ୍ବ ଗଛ ସେପଟ ଅଛି। ଏପଟେ ରୋଷେଇ କଣ କଲାଣି? ଖଟା କରିବ ବୋଲି ଆମ୍ବ ବସେଇଣି। ଏପଟେ କଣ ଆଉ କଣ କରୁଛୁ?
ଚିପ୍ସ କରିବା ପୋଟଳ।
ପୋଟଳ ଚିପ୍ସ, ଏଥିରେ କଣ?
ଭେଣ୍ଡି ଆଳୁ ଭଜା।
ଓ, ରେଡି ରେଡି, ଅଧ ରାତିକୁ ଉଠିଯିବ। ଆଜିକାଲି ପଣା ସଂକ୍ରାନ୍ତି। ମୁଁ ଏକା ବାଦଲକୁ ଫୋନ୍ କରିଥିଲି। ମୁଁ କହିଲି, ବାଦଲ, ଗୋଟେ ଗଞ୍ଜାଟେ, ଦେଶୀ ଗଞ୍ଜାଟେ ରେଡ଼ି କର, ଦେଶୀ ଗଞ୍ଜାଟା ମାଆଙ୍କ ପାଖରେ ଉଡ଼ା ହେବ। ତାକୁ ପଇସା ପଠେଇବି, ସେ ମାଆଙ୍କ ପାଖରେ ଦେଶୀ ଗଞ୍ଜା କିଣିକି ଉଡ଼େଇବ। ବାଦଲ ଏବେ ଫୋନ୍ କରିଥିଲା। ଆଉ ଗୋଟେ କଥା ଗାଇସି, ଆଜି ଯିବାର ଥିଲା ଦଣ୍ଡଯାତ୍ରା, କିନ୍ତୁ ଯାଇ ହେଉନି। ଏଥିପାଇଁ ସାକ୍ଷୀ ଗୋପାଳ ଦିଦି କ୍ଷମା କରିବେ। ଏଠୁ ଯାଉ ଯିବାକୁ ପଡ଼ିବ, କାହିଁକିନା ମୁଁ ଗାଁକୁ ବି ଆଜି ଯାଇପାରିଲିନି ଉଡ଼େଇବା ପାଇଁ କୁକୁଡ଼ା। ବାଦଲକୁ ପଠେଇଲି ଫୋନ୍ପେରେ ପଇସା, ସିଏ ଉଡ଼େଇଲା କୁକୁଡ଼ା। ଯାଇଥାନ୍ତି, ଏଥିପାଇଁ ଯାଇପାରିଲିନି କି ଟିକେ କଟକ ଯିବାର ଅର୍ଜେଣ୍ଟ ଅଛି। ଏବେ ବାହାରିଲୁ ସାଥି ଆଦି, ସେ ସାଥି ଆଦି କରୁଛି, ଖାଇ ପିଇ ଦେଇକି ସାଥି ଆଦି ବାହାରିଯିବୁ ଆମେ। ତ ସେଥିପାଇଁ ଯାଇପାରୁନି, କ୍ଷମା ଦିଦି କରିଦେବେ। ଆଉ କେବେ ନିଶ୍ଚିନ୍ତ ଯିବି, ଫେରିଲେ ନହେଲେ ଆପଣଙ୍କୁ ନିଶ୍ଚିନ୍ତ ଯିବି, ମୁଁ ମାରିକି ଆସିବି। ତେବେ ଯିବା, ଦେଖିବା ସେ କ'ଣ କରୁଛି। ଚାଲ।
ଏପଟେ ଆମର ପଡ଼ିଗଲା ଆମ୍ବରେ ଟୋଟାଲ ହଳଦୀ ଲୁଣ ଆଈ ଆମର ପକେଇଦେଲେ। ସେରୁକୁ ତ ବାଡ଼େଇଲି, ସେରୁ ବସିଛି ସେଠି। କାହିଁକିନା ସେଠି ଦେଖନ୍ତୁ ଗାଇସ୍, ତାକୁ ପାଣି ଢାଳି କ'ଣ କଲା ସେଠି। ତତେ ଆହୁରି ମାଡ଼, ତତେ ଖାଲି ମାଡ଼ ମଦ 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 ମଦ। ହ୍ୟାଣ୍ଡସେକ୍ କରିବୁ? ହ୍ୟାଣ୍ଡସେକ୍ କରିବୁ? ତତେ ବାଡ଼େଇଲି, ମୋ ସହିତ ହ୍ୟାଣ୍ଡସେକ୍ କରିବୁନି? ଦେ, ହ୍ୟାଣ୍ଡସେକ୍ କର। କରେ, ରାଗିଛୁ? କରେ, ହ୍ୟାଣ୍ଡସେକ୍ କର। କରେ, କରୁନୁ? କରିବୁନି ତ ଯାଉଛି।
ତାପରେ ଏମିତି ହେଇକି ଗଲା।
ରାଗିଛି ମୋ ଉପରେ। ହଉ ଗାଇସ୍, ତ ଦେଖିବା ତାପରେ କ'ଣ ହେଉଛି। ଦେଖିବା ତାହେଲେ ଖାଇବା ଖାଇବା କେତେ ଭିଡ଼ିଓ ଦେଖିବା। ଗାଇସ୍, ଖାଇବା ପିଇବା ବଢ଼ା ହେଇଗଲାଣି। ବୋଉ ହେରିକା ଆସିକି ଖାଇବେ ପୁଣି। ମାନେ ବୋଉରେ ମେଡ଼ିକାଲ ଯାଇଛନ୍ତି, ସେ ଟୋକାର ଦେହ ଭଲ ନାହିଁ, କ'ଣ ତା କିଡ଼ନୀ ଖରାପ, ମେଡ଼ିକାଲ ନେଇକି ଯାଇଛନ୍ତି। ଖାଇବାରେ ବଢ଼ା ହେଇଯାଇଛି। ଗୀତା ଆସିବ ଏଇଖା, ଫଟାଫଟ ଖାଇବା। ଆଜି ପୁଣି ମୋ ଦୁଇଟା ଭାଇଙ୍କର ଜନ୍ମଦିନ, ଯିବାକୁ ପଡ଼ିବ। ଏ ଶୁଣୁ ଶୁଣୁ, କାଉ ଭାଇ, ଶଙ୍ଖୁ ଭାଇର ଆଜି ବର୍ଥଡେ, ଦୁଇ ଜଣଙ୍କର, ଦୁଇ ଭାଇଙ୍କର ମୋର। ମୁଁ ଆଜି ସିଆଡ଼େ ଯିବି ହେଲା, ରାତିରେ ସିଆଡ଼େ ଭୋଜି ଭାତ ଆମର ସିଆଡ଼େ, କହିଦେଲି। ତ ବଟ୍ ଖାଇବାରେ ଆଜି ଗାଇସ୍ କ'ଣ ହେଇଛି ଦେଖନ୍ତୁ। ଭାତ, ଡାଲି, ଟମାଟର। ସେ ତାର ତ ନ କି ଟମାଟର ସେକିଲେ ଭଲ ଲାଗିବନି ତାକୁ ତେଲରେ। ସେ ଗୋଟେ କ'ଣ ଦଳା ଦଳି ପାଇଁ ଖଟା, ଚିପ୍ସ, ଭେଣ୍ଡି ଭଜା, ପାମ୍ପଡ଼। ଆଉ ଦିଦି ଦେଇଥିଲା ଆମର ଶାଗ, କ'ଣ ସେଇଟା ଶାଗ ଗୋଟେ, ମୁଗ ଶାଗ, ମୁଗ ଶାଗ, ଚିପ୍ସ, ପାମ୍ପଡ଼। ମୁଗ ଶାଗଟା ଆକ୍ଚୁଆଲି ଦିଦି ବଢ଼ିଆ ଲାଗିଲା। ଭିଡ଼ିଓ ମାଧ୍ୟମରେ ଜଣାଉଛି, ଡାଇରେକ୍ଟ କହିବାକୁ ମାନେ ଲାଜ ଲାଗେ ମୋତେ ଦିଦି, ସତ କଥା। ଭିଡ଼ିଓ ମାଧ୍ୟମରେ ଜଣାଉଛି, ଏ ଶାଗ ଭଜାଟା ବହୁତ ଟେଷ୍ଟ ହେଇଛି। ଆଉ ଟିକେ କେଉଁଦିନ କରିଦେଲେ ମୋତେ ଟିକେ ଦେବେ ଶାଗ ଭଜା। ହଉ, ଖାଇବା ପକା ଆଜ୍ଞା, ଫଟାଫଟ ହାଉଁ ହାଉଁ କରି ଗିଳିଦେବା, ଖାଇ ଦେଇକି ଯିବା ଭାରି କେଉଁଠିକି ନା ସାଙ୍ଗସାଥିଙ୍କ ପାଖକୁ। ତାର ଆଜି ବର୍ଥଡେ, ତାକୁ ଟିକେ ଟାଇମ୍, ତା ପାଖକୁ ଟୋଟାଲ୍ ସକାଳୁ ଯାଇନି। ସେ ମୋତେ ବହୁତ ଥର ଫୋନ୍ କଲାଣି, ଯାଇନି ଟୋଟାଲ୍। ଯିବା ତା ପାଖକୁ। ଆଉ ଭିଡ଼ିଓଟିକୁ ବେଶୀ ଲଙ୍ଗ କରିନି, ଭିଡ଼ିଓଟି ଆଜି ଏଇଠି ରଖିଦେଉଛି। ଆଜି ଏଇଟା ସଂକ୍ରାନ୍ତି ବ୍ଲଗ୍ ଥିଲା। କେମିତି କେମିତି ଆପଣମାନଙ୍କୁ ଲାଗିଲା, କେମିତି ଲାଗିଲା ସଂକ୍ରାନ୍ତିରେ ଆଜି ଗୀତା କ'ଣ ସବୁ ଠିକ୍ଠାକ୍ କଲା କି ନାହିଁ, ନା କିଛି ଭୁଲ ରହିଲା, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଜାଣିଛି ବହୁତ କିଛି ଭୁଲ ଆମର ରହୁଛି, ବହୁତ ପିଲା କମେଣ୍ଟ ମାଧ୍ୟମରେ ଜଣାଉଛୁ, ତା ଦେହରୁ ଆମେ ବି ମୋଟିଭେସନ୍ ପାଉଛୁ କି ଆଗକୁ ଏଇଆ ଏଇଆ କଲେ ଭଲ ହେବ ବୋଲି। ତ ମୁଁ ଏଗୁଡ଼ା କିଛି ନେଗେଟିଭ୍ ମାଇଣ୍ଡ ନେଉନି। ତ ଜଲ୍ଦି ଜଲ୍ଦି କମେଣ୍ଟ ବି କହିବେ, ଜଲ୍ଦି ଜଲ୍ଦି subscribe, like, share, comment, subscribe, all notification on କରିବେ ନା କ'ଣ ନାଇଁ ସେଇଆ। ଆଉ ଫଟାଫଟ ଏଇଖା ଟିକେ ଖାଇଦେବା। ଆଉ ଯବାନକୁ ଭୋକ ଆଜ୍ଞା, ଯବାନ ଆଜ୍ଞା ଡ୍ୟୁଟି ସାରିକି ଆଇଲା ଆଜ୍ଞା। ଯବାନର ଖାଇବାରେ ଦେଖନ୍ତୁ କ'ଣ ହେଇଛି ଆଜ୍ଞା, ଖାଲି ତ ହାଉଁ ହାଉଁ ରହୁଛି। ଜୟ ଜଗନ୍ନାଥ ଆଜ୍ଞା। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଜ୍ଞା।